କରଣ, କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ତମେ ମୋଠୁ ବହୁତ ଦୂରକୁ ଚାଲି ଯାଉଛ। ଲାଗୁଛି ଯେମିତି ତମେ ଏବେ ଆଉ ମୋର ହେଇକି ନାହଁ।
ତମେ ମୋତେ ଠିକ୍ ବୁଝିପାରନ୍ତ କି ଖୁସି, ତାହେଲେ ଆଜି ଆମ ଭିତରେ ଏ ଦୂରତା କେବେ ବି ନଥାନ୍ତା।
କାମ ହେଇଗଲା କରଣ ମହାପାତ୍ର ଓରଫ ଫେଣି। ସ୍ୱାଗତ କରିବୁନି ମୋର? ତୋ କାର୍ ଭଳିଆ ଦେଖାଯାଉଥିବା ditto same to same car, ଆଉ ଏ କାର୍ ହବ ତୋ ପାଇଁ କାଳ।
କାହିଁକି ଏମିତି ଲାଗୁଛି ମୋତେ? କାହିଁକି ଏତେ ଅଣନିଶ୍ୱାସୀ ଲାଗୁଛି? ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି। ଜଗା, ଏବେ ତୁ ହିଁ ସାହା ଭରସା। ମୋ ଘର, ମୋ ପରିବାର ଲୋକଙ୍କର ଯେମିତି କିଛି ବି ଅସୁବିଧା ନ ହଉ, କିଛି ବି ଅନର୍ଥ ନ ଘଟୁ ପ୍ରଭୁ, ତୁ ହିଁ ସାହା।
ମୁଁ ତାହେଲେ ଆଜ୍ଞା ଆସୁଛି। ବହୁତ ଲେଟ୍ ହେଇଗଲାଣି, ଆଉ ଲେଟ୍ କଲା ମାନେ ମୋତେ ସନ୍ଧ୍ୟା ହେଇଯିବ ଆଜ୍ଞା।
ଖୁସି।
ହଁ ମା, ଆସୁଛି।
ଆପଣ ଆଜି ରହିଯାଆନ୍ତୁ ନା, କାଲି ଗଲେ ଚଳିବନି?
ପ୍ଲିଜ୍ ଆଜ୍ଞା, ମୋତେ ବାଧ୍ୟ କରନ୍ତୁନି। ମୁଁ ତ ଆପଣଙ୍କୁ ସବୁ କଥା କହିସାରିଛି। ମୁଁ ଆଉ କେବେ ଆସିଲେ ଦିନେ ଅଧେ ରହିଯିବି।
ଏଇ ତ ଖୁସି ଆସିଲେଣି।
ମାରେ, ମୁଁ ଆସୁଛି। ଦୀପିକା ଏନଗେଜମେଣ୍ଟକୁ ତ ତମେ ସମସ୍ତେ ଯିବ। ହଁ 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 ହେଲା ମା, ଆସୁଛି। ଆସିଲା ଆଜ୍ଞା, ଆସିଲା।
ହେ ପ୍ରଭୁ, କିଛି ବି ଅନର୍ଥ ଯେମିତି ନ ହଉ, ଅଜା ଭଲରେ ଭଲରେ ଯାଇକି ପହଞ୍ଚି ଯାଆନ୍ତୁ।
ବହୁତ ଖେଳ ଖେଳିଲୁ ତୁ ଫେଣି, ଏବେ ମୋର ବି ଗୋଟେ ବାଜି ତୋ ସାଙ୍ଗରେ ଖେଳିବାର ଅଛି। ଯାହା ସେତେବେଳେ ହେଇନଥିଲା ଆଜି ସେଇ କାମ ହବ। ତୁ ଆଜି ମୋ ପାଖରୁ ବଞ୍ଚି ଯାଇପାରିବୁନୁ କରଣ ମହାପାତ୍ର।
Hello, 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 hello.
ହ୍ୟାଲୋ। ହଁ, ଶୁଭାଗଲା ଆଜ୍ଞା।
ତୋ ଶିକାର ଏବେ ତୋ ଟାର୍ଗେଟରେ ରଜତ। ତୋତେ ଯେମିତି ବି ହେଲେ ଏ କାମ ଆଜି ସାରିବାକୁ ପଡ଼ିବ।
ମୁଁ ତ ପୋଜିସନ୍ ନେଇ ଶିକାର ଉପରେ ନଜର ରଖିଛି ମାଉସୀ, ବାସ୍ ଖାଲି ସମୟକୁ ଅପେକ୍ଷା।
ଦେଖ ରଜତ, ଏଥର ଯେମିତି କିଛି ବି ଭୁଲ ନ କରୁ। ଏଇଟା ହେଉଛି ଆମ ପାଇଁ ଶେଷ ସୁଯୋଗ। ଏଥର ଯେମିତି ଶିକାର ଆମ ହାତରୁ ଖସି ନଯାଏ।
ତମେ ଜମା ଚିନ୍ତା କରନି ମାଉସୀ, ଏଥର ସେ କରଣ ମହାପାତ୍ର ଆମ ରାସ୍ତାରୁ ଗଲା ବୋଲି ଜାଣ। ରଖୁଛି।
କରଣ, କରଣ ଏଠି? ଏ ଭାଇ, ଟିକେ ଗାଡ଼ି ରଖିଲ। ବାବା, ତମେ ଟିକେ ଏଠି ଥା, ମୁଁ ଟିକେ ଖାଲି କରଣ ସାଙ୍ଗରେ କଥା ହେଇକି ଆସୁଛି।
ହଉ, ଠିକ୍ ଅଛି।
କରଣ, କରଣ, କରଣ।
Hello, ambulance. Hello, police station.
ପେସେଣ୍ଟର ନାଁ କ'ଣ?
ମୁଁ ଜାଣିନି, ଗୋଟେ ଅଟୋବାଲା ଆମକୁ ଫୋନ୍ କରି ଡାକିଲା। ପେସେଣ୍ଟର ରିଲେଟିଭ୍ କେହି ପାଖରେ ତାଙ୍କର ନଥିଲେ, ସେଇଥିପାଇଁ ତାଙ୍କ ନାଁ କ'ଣ ମୁଁ ଜାଣିନି।
ଆଙ୍କ ପାଖରେ ଫୋନ୍ ନହେଲେ ୱାଲେଟ୍ ତ ଥିବ, ଟିକେ ଚେକ୍ କର। ତାଙ୍କୁ ଓଟିକୁ ନେଇ ଚାଲ।
ଠିକ୍ ଅଛି ମ୍ୟାଡ଼ାମ୍।
ହଁ ଶିବୁ କାକା, ଆପଣମାନେ ସେଠି ପହଞ୍ଚିକି କାମ ଆରମ୍ଭ କଲେଣି ତ? ହଁ, କରୁଥାନ୍ତୁ, ମୁଁ ସେଠି ଯାଇକି ପହଞ୍ଚୁଛି। ସରି ଅଜା, ଏତେ ଦିନ ପରେ ତମ ସହିତ ଦେଖା ହେଲା, ତମେ ଘରକୁ ଆସିଲ, ହେଲେ ମୁଁ ତମ ସହିତ ଟିକେ ମନ ଖୋଲିକି କଥା ହେଇପାରିଲିନି। କରଣଙ୍କ ସହିତ ମୋ ସମ୍ପର୍କ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ସେ ପରିସ୍ଥିତି ବିଷୟରେ ତମକୁ କେମିତି ବା କହିଥାନ୍ତି? ଶୁଣିଲେ ତମ ମନ ବି ବହୁତ କଷ୍ଟ ହେଇଥାନ୍ତା। ଦୀପିକାର ଏଙ୍ଗେଜମେଣ୍ଟକୁ ନେଇକି ତମେ କେତେ ଖୁସି ଥିଲ। ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନଥିଲି। ଆରେ, ଅଜାଙ୍କର କଲ୍ ଏତେ ଶୀଘ୍ର ପୁରୀରେ ପହଞ୍ଚିଗଲା ନା କ'ଣ ଯେ? ଅଜା, ତମେ ବହୁତ ଦିନ ବଞ୍ଚିବ ବୁଝିଲ। ମୁଁ ଏବେ ହିଁ ତମ ବିଷୟରେ ଭାବୁଥିଲି। କୁହ।
ତାହେଲେ ଏଇ ନମ୍ବର ଯାହାର, ସେ ଆପଣଙ୍କର ଅଜା ହେବେ?
ହଁ, ମାନେ ଅଜାଙ୍କର ଫୋନ୍। ଆପଣ କିଏ କି? ଆପଣଙ୍କ ପାଖରେ ଅଜାଙ୍କ ଫୋନ୍ କେମିତି ଆସିଲା? ଅଜା କୋଉଠି ଅଛନ୍ତି?
ଆପଣଙ୍କ ଅଜା ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ସିଭିୟର ଆକ୍ସିଡେଣ୍ଟ ହେଇଛି ତାଙ୍କର।
ଯେତେ ଶୀଘ୍ର ପାରୁଛନ୍ତି ଆପଣ ସିଟି ହସ୍ପିଟାଲରେ ପହଞ୍ଚନ୍ତୁ। କେତେବେଳେ କ'ଣ ହେବ କିଛି କହି ହେଉନି।
ଅଜାଙ୍କର ଆକ୍ସିଡେଣ୍ଟ।
କ୍ଷମା କରିଦେବେ ଅଜା, ଆଜି ମୋର ଆପଣଙ୍କ ସହିତ ବସି କଥା ହେବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବି, ଗୋଟେ ଅର୍ଜେଣ୍ଟ ମିଟିଂ ପାଇଁ ବାଧ୍ୟ ହେଇ ବାହାରକୁ ଆସିବାକୁ ପଡ଼ିଲା ମୋତେ। ମଝିରେ ମଝିରେ ମୋର ତ ବହୁତ ଇଚ୍ଛା ହୁଏ ଖୁସିଙ୍କ ସହିତ ପୁରୀ ଯାଇ କିଛି ଦିନ ରହି ସେଇଠି ଆସିବା ପାଇଁ, କିନ୍ତୁ ଖୁସି ଏବେ ଯେଉଁ ଜାଗାରେ ଯାଇ ପହଞ୍ଚିଗଲେଣି, ମୁଁ ତାଙ୍କ ସହିତ ପୁରୀ ଯାଇ ସେଠି କିଛି ଦିନ ରହି ଆସିବା ପାଇଁ ଆଉ ଚିନ୍ତା ବି କରିପାରୁନି। ହ୍ୟାଲୋ, ହଁ କୁହନ୍ତୁ, ମୁଁ ଆପଣଙ୍କ ଲୋକେସନରେ ଆସି ପହଞ୍ଚିଗଲିଣି, ଆସୁଛି। ଆଜ୍ଞା।
Mister Karan Mohapatra, you are under arrest.
Yes. କ'ଣ ହେଲା? ଅଣ୍ଡର ଆରେଷ୍ଟ? ମୁଁ? ଦେଖନ୍ତୁ, ମୋ ବିଜନେସ୍ରେ ଯାହା କିଛି ବି ପ୍ରୋବ୍ଲେମ୍ ଚାଲିଛି ସେଥିପାଇଁ କୋର୍ଟରୁ ଅଲରେଡ଼ି ମୁଁ ଷ୍ଟେ ଅର୍ଡ଼ର ଆଣିସାରିଛି, ଆଉ ମୁଁ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଅଲରେଡ଼ି ଲାଗିଛି। ଆପଣ ମୋତେ ଏମିତି ବାଟଘାଟରେ କେଉଁଠି ବି ରଖିକି ଆରେଷ୍ଟ କରିପାରିବେନି, କାରଣ କୋର୍ଟ ଦେଇଥିବା ସବୁ ଇନଷ୍ଟ୍ରକ୍ସନ୍ସକୁ ମୁଁ ପ୍ରପରଲି ଫଲୋ କରୁଛି।
Karan ବାବୁ, ଆପଣ ଖାଲି କହି ଚାଲିଥିବେ ନା ଆମକୁ କିଛି କହିବାକୁ ସୁଯୋଗ ଦେବେ?
ଆଚ୍ଛା, ମୁଁ ତାହେଲେ ଏବେ ବୁଝିଲି, ସେ ଇନଭେଷ୍ଟର ମାନେ ନିଶ୍ଚୟ ଆପଣଙ୍କୁ କିଛି ମୋ ବାବଦରେ ଫେକ୍ କେସ୍ ଦେଇଥିବେ। ଦେଖନ୍ତୁ, ମୋତେ ବାସ୍ ଖାଲି ଘଣ୍ଟାଟେ ଟାଇମ୍ ଦିଅନ୍ତୁ, ମୁଁ ମୋ ଆଡ଼ଭୋକେଟ୍ ସହିତ ଏବେ ହିଁ କଥା ହେଉଛି, ସେ ସବୁ ଡକୁମେଣ୍ଟସ୍ ନେଇକି ଆସିବ ଆଉ ଆପଣଙ୍କୁ ଦେଖେଇଦେବ।
Just a minute.
କୁହନ୍ତୁ।
ଆମେ ଆପଣଙ୍କୁ ଏଠି ହିଟ୍ ଆଣ୍ଡ ରନ୍ କେସ୍ରେ ଆରେଷ୍ଟ କରିବାକୁ ଆସିଛୁ। Loknath, arrest him.
ଅଜା, ଅଜା, ମୋ ଅଜା କୋଉଠି ଅଛନ୍ତି?
ଅଜା?
ହଁ, ମାନେ ସୂର୍ଯ୍ୟକାନ୍ତ ମିଶ୍ର, ତାଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଛି, ମୋତେ ହସ୍ପିଟାଲରୁ କଲ୍ ଯାଇଥିଲା। କୋଉଠି ଅଛନ୍ତି ସେ?
ଓ, ସେ ବୁଢ଼ା ମଉସାଙ୍କ କେସ୍?
ହଁ।
ସେ ଏବେ ଓଟିରେ ଅଛନ୍ତି। ଆପଣ ସେକେଣ୍ଡ ଫ୍ଲୋରକୁ ଯାଇକି ରାଇଟ୍ ସାଇଡ଼କୁ ଯିବେ, ସେଇଠି ଓଟି ଅଛି।
Thank you.
Madam, ଟିକେ ସାଇଡ଼୍ ହୁଅନ୍ତୁ।
ପେସେଣ୍ଟ କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା?
ପେସେଣ୍ଟ ବହୁତ ସିରିୟସ୍ ଅଛନ୍ତି, ତାଙ୍କ କଣ୍ଡିସନ୍ ବହୁତ ଖରାପ, ତ ବହୁତ ବ୍ଲଡ଼ ବାହାରିଛି।
କାନ୍ଦନା ମା, ଖୁସି, କାନ୍ଦନା ମା।
ହଁ ଖୁସି, କାନ୍ଦନି, ଦେଖ ସବୁ କିଛି ଠିକ ହେଇଯିବ, ଆଉ ଆମେ ସମସ୍ତେ ବି ତମ ସାଙ୍ଗରେ ଅଛୁ।
ସୋମା, କ'ଣ ହେଲା ସୂର୍ଯ୍ୟକାନ୍ତ ବାବୁର? ଏତେ ବଡ଼ ଆକ୍ସିଡେଣ୍ଟ କେମିତି ହେଇଗଲା?
କେମିତି ହେଲା, କ'ଣ ହେଇଛି ଆମେ କିଛି ବି ଜାଣିନୁ, କିନ୍ତୁ ତାଙ୍କର ଅପରେସନ ଚାଲିଛି ଆଉ କେସ୍ ବହୁତ କମ୍ପ୍ଲିକେଟେଡ୍।
ହେ ଭଗବାନ, କ'ଣ ଏମିତି ହେଇଗଲା କେଜାଣି?
ଖୁସି, ଖୁସି ଆସିଲ, ଆସ ଏଇଠି ଟିକେ ବସିଯିବ, ଆସ।
ହେ ଭଗବାନ, ଆମ ପରିବାର ଉପରେ କାହିଁକି ଏମିତି ଗୋଟିଏ ପରେ ଗୋଟିଏ ଅଘଟଣ ଆଣି ଠିଆ କରୁଛୁ? ସୂର୍ଯ୍ୟକାନ୍ତ ବାବୁ ବହୁତ ଭଲ ଲୋକ, ତାଙ୍କର ପୁଣି ଏ ଅବସ୍ଥା। ପ୍ରଭୁ, ତାଙ୍କୁ ଶୀଘ୍ର ଭଲ କରିଦିଅ ପ୍ରଭୁ, ଶୀଘ୍ର ଭଲ କରିଦିଅ।
ମୁଁ କରଣକୁ ଫୋନ୍ କରିକି ଏଇଠିକି ଡାକି ଦଉଛି, ତାର ଏଇଠି ରହିବା ନିହାତି ଦରକାର, ଯାହାଫଳରେ ଖୁସିକି ବି ଟିକେ ସାହସ ମିଳିଯିବ।
ଉଠଉନି। ଖୁସି, ତୁ କରଣ ସାଙ୍ଗରେ କଥା ହେଇଥିଲୁ?
ନାଇଁ ମା, ମୁଁ ଖବର ଶୁଣିବା ପରେ ସିଧା ଏଠିକି ଚାଲି ଆସିଲି।
ଏକ୍ସକ୍ୟୁଜ୍ ମି, ଆପଣମାନେ ହିଟ୍ ଆଣ୍ଡ ରନ୍ କେସ୍ ଭିକ୍ଟିମ୍ର family members?
Hit and run କେସ୍ର ଭିକ୍ଟିମ୍ କାହା କଥା କହୁଛନ୍ତି ଆପଣ?
ସାର୍, ମୋ ଅଜାଙ୍କର ଏତେ ବଡ଼ ଆକ୍ସିଡେଣ୍ଟ କେମିତି ହେଲା? ସାର୍ କୁହନ୍ତୁ, କେମିତି ହେଲା ଏତେ ବଡ଼ ଆକ୍ସିଡେଣ୍ଟ? କିଏ କଲା ଆକ୍ସିଡେଣ୍ଟ?
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଅପରାଧୀକୁ ଆମେ ଆରେଷ୍ଟ କରିସାରିଛୁ। ଆକ୍ସିଡେଣ୍ଟ ପରେ ପରେ ସୁଯୋଗ ଦେଖି ସେ ସ୍ପଟ୍ ଉପରୁ ଫେରାର ହୋଇଯାଇଥିଲେ।
କିଏ ସେ ଲୋକ ସାର୍?
ସେ ଲୋକ ତ କିଏ ଏକ୍ଜାକ୍ଟଲି ଆମେ ଜାଣିନଥିଲୁ, କିନ୍ତୁ ଯେଉଁ ଅଟୋ ଡ୍ରାଇଭର ଆକ୍ସିଡେଣ୍ଟ ବାବଦରେ ପୋଲିସକୁ ପ୍ରଥମେ ଇନଫର୍ମେସନ୍ ଦେଇଥିଲା, ସେ ଆକ୍ସିଡେଣ୍ଟ କରି ଖସିଯାଇଥିବା ଲୋକର କାର୍ ନମ୍ବରଟି ମନେ ରଖିଦେଇଥିଲା। ତାକୁ ଆଧାର କରି କଲ୍ପିଟକୁ ଆରେଷ୍ଟ କରିଛୁ।
କୁହନ୍ତୁ ସାର୍, କିଏ ସେ ଲୋକ? କ'ଣ ତା ନା? କିଏ ଆକ୍ସିଡେଣ୍ଟ କରିଛି ମୋ ଅଜାଙ୍କର କୁହନ୍ତୁ।
କରଣ ମହାପାତ୍ର।
ମାନିବାକୁ ପଡ଼ିବ ତମକୁ, ବହୁତ ବଡ଼ କାମ କରି ଦେଖେଇ ଦେଇଛ। ଯୋଉ କାମ ମୁଁ ଆଜି ପର୍ଯ୍ୟନ୍ତ କରିପାରିନଥିଲି, ତମେ ଆଜି ସେ କାମ କରିଦେଲ।
ମ୍ୟାଡ଼ାମ୍, ଆଗରୁ ଆମର ଥରେ ଦୁଇଥର ଖଣ୍ଡେ ଦେଖା ହେଇଛି, କିନ୍ତୁ ମୋ ହିସାବରେ ଏଇଟା ହେଉଛି ଆପଣଙ୍କର ଆଉ ମୋର ପ୍ରଥମ ପରିଚୟ। ଫର୍ your kind information, ଏ ରଜତ ଯେଉଁ କାମକୁ ହାତକୁ ଥରେ ନିଏ ତାକୁ କେବେ ଅଧାରେ ଛାଡ଼େନି।
ସାବାସ୍, ଏମିତି ସ୍ମାର୍ଟ ଆଉ ଟ୍ୟାଲେଣ୍ଟେଡ୍ ପିଲା ମୋତେ ଦରକାର ଥିଲା। ବାଇ ଦ we, ଏତେ ସହଜରେ ମୁଁ କାହା ସହିତ ଆସି ଦେଖା କରେନି, କିନ୍ତୁ ତମ କାମ ଦେଖି ମୋତେ ଖୁସି ଲାଗିଲା, ଆଉ ସେଇଥିପାଇଁ ବାଧ୍ୟ ହେଇ ତମ କଥା ରଖି ତମ ପାଖରେ ଆସିକି ପହଞ୍ଚିଛି।
Thank you madam. ମୋ ପାଇଁ ଆପଣଙ୍କୁ ଏତେ କଷ୍ଟ ସହିବା ପାଇଁ ପଡ଼ିଲା, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ମ୍ୟାଡ଼ାମ୍, ଆମ ଭଳି ଲୋକମାନଙ୍କ ପାଇଁ ଟଙ୍କାଟା ଆକାଉଣ୍ଟକୁ ନ ଆସି ହାତ ମୁଠାକୁ ଆସିଲେ ବହୁତ ଭଲ ଲାଗେ। ତେଣୁ ମୁଁ ଚାହୁଁଛି ଆମ ଭିତରେ ଯେଉଁ ଡିଲ୍ ହେଇଥିଲା ସେ ସବୁଯାକ ଟଙ୍କା ମୁଁ କ୍ୟାସ୍ରେ ନେବି। ଆଉ ଏମିତି ହେଲେ କଲପ୍ରିଟ୍ କି ଟ୍ରେସ୍ କରିବା ବି ସହଜ ହେବନି, ବୁଝିପାରୁଛନ୍ତି ତ?
ହଁ, ତମେ ବହୁତ ଚାଲାକ ଅଛ। ଠିକ୍ ଅଛି, ତମେ ଯୋଉଠି ବସିଛ ସେ ସାଇଡ଼୍ରେ ଗୋଟେ ଖାମ ଅଛି, ଆଉ ସେଇଥିରେ ଟଙ୍କା ଅଛି।
ଅଛି।
ଗୁଡ୍, ଡିଲ୍ ହେଇଥିବା ଟୋଟାଲ୍ ଆମାଉଣ୍ଟ ତାରି ଭିତରେ ଅଛି। ଟଙ୍କା ନିଅ, ଆଉ କିଛି ଦିନ ପାଇଁ ଏ ସହରରୁ ଗାୟବ ହେଇଯାଅ।
ଆଉ
ମୁଁ ତମକୁ ଫୋନ୍ ନ କରିବା ପର୍ଯ୍ୟନ୍ତ ତମେ କେବେ ବି ମୋ ସହିତ କଣ୍ଟାକ୍ଟ ରଖିବା ପାଇଁ ଚେଷ୍ଟା କରିବନି।
ଠିକ୍ ଅଛି ମ୍ୟାଡ଼ାମ୍,
ସବୁଆଡ଼େ ଟିକେ ଭଲ ଭାବରେ ଆଖି ବୁଲେଇ ଆଣ। କେହି ଯଦି ଦେଖୁନାହାନ୍ତି ତାହେଲେ ଗାଡ଼ି ଭିତରୁ ଚୁପଚାପ ଓହ୍ଲେଇ ଯାଅ।
କେହି ଦେଖୁନାହାନ୍ତି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଆଉ ଏମିତି ଆପଣଙ୍କ ପାଖରୁ ମୋ ହାତକୁ ଟଙ୍କା ବି ଆସୁ।
ଇଡିଏଟଟା।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ସାର୍। ଦେଖନ୍ତୁ, ମୁଁ କାହାର ବି ଆକ୍ସିଡେଣ୍ଟ କରିନି। ମୁଁ ତ ସେଇଠି ଗୋଟେ ଅର୍ଜେଣ୍ଟ ମିଟିଂ ପାଇଁ ଯାଇଥିଲି, କିନ୍ତୁ ଆପଣମାନେ ମୋତେ ସେଇଠୁ ଜବରଦସ୍ତି ଆରେଷ୍ଟ କରି ଏଇଠିକି ନେଇ ଆସିଲେ। କ'ଣ ନା ହିଟ୍ ଆଣ୍ଡ ରନ୍ କେସ୍। ଆଚ୍ଛା, ଯଦି ମୁଁ କାହାର ଆକ୍ସିଡେଣ୍ଟ କରିକି ଏଇଠି ଆସିଥିବି ତାହେଲେ ମୋ ଗାଡ଼ି ତ ନିଶ୍ଚୟ ଡ୍ୟାମେଜ୍ ହେଇଥିବ। ଗୋଟେ କାମ କରନ୍ତୁ, ଆପଣ ନିଜେ ଯାଇ ମୋ ଗାଡ଼ି ଦେଖନ୍ତୁ, ଯଦି କାହାର ଆକ୍ସିଡେଣ୍ଟ ହେଇଥିଲେ ସେଥିରେ ଦାଗ ହେଇଥିବ।
ଆପଣ ବହୁତ ଚାଲାକର ସହିତ ଆକ୍ସିଡେଣ୍ଟ କରି ଗାଡ଼ି ନେଇ ଚାଲି ଆସନ୍ତି କରଣ ବାବୁ। ଆପଣଙ୍କ ପାଖରେ ଯେତିକି ସମୟ ଥିଲା ସେତିକି ସମୟ ଭିତରେ ଗାଡ଼ି ମେକାନିକ୍ ଡାକି ଗାଡ଼ି ଠିକ୍ କରିଦେଇଥିବେ ନିଶ୍ଚୟ। ତେଣୁ ଚିହ୍ନ ଆସିବ ବା କେଉଁଠୁ?
ଇନ୍ସପେକ୍ଟର, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୁଁ ଯାହା କିଛି ବି କହୁଛି ସତ କହୁଛି।
ଏକ୍ସକ୍ୟୁଜ୍ ମି କରଣ ବାବୁ, କ୍ରିମିନାଲ ମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼େ ସେଇଟା ବେଶ ଭଲ ଭାବରେ ମୁଁ ଜାଣିଛି। ଆଜି ପର୍ଯ୍ୟନ୍ତ କୌଣସି କ୍ରିମିନାଲ ନିଜ ଦୋଷ କେବେ ସ୍ୱୀକାର କରିନି। ତେଣୁ ଆପଣ ବା ସେଥିରୁ ବାହାରିଯିବେ କେମିତି?
କିନ୍ତୁ ମୁଁ ତ ବୁଝିପାରୁନି ଆପଣ ମୋତେ କେଉଁ ଗ୍ରାଉଣ୍ଡରେ ଆରେଷ୍ଟ କରିଛନ୍ତି। ଆପଣ ଜାଣିଲେ କେମିତି ମୁଁ ସେ ଆକ୍ସିଡେଣ୍ଟ କରିଛି? କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ନଥିଲେ ପୋଲିସ କେବେ କାହାକୁ ଆରେଷ୍ଟ କରେନି କରଣ ବାବୁ। ଆକ୍ସିଡେଣ୍ଟକୁ ଦେଖିଥିବା ଲୋକ ହିଁ ଆପଣ ଏଗେନ୍ଷ୍ଟରେ ସାକ୍ଷୀ ଦେଇଛି। ଆକ୍ସିଡେଣ୍ଟ କରିଥିବା ଗାଡ଼ିର ନମ୍ବର ହିଁ ଆପଣଙ୍କ ଗାଡ଼ି ନମ୍ବର, ତେଣୁ ଆପଣ ହିଁ ତାଙ୍କୁ ଆକ୍ସିଡେଣ୍ଟ କରିଛନ୍ତି।
କିନ୍ତୁ କାହାର ଆକ୍ସିଡେଣ୍ଟ କରିଛି ମୁଁ? କାହାର ଆକ୍ସିଡେଣ୍ଟ କରିଛି?
ସୂର୍ଯ୍ୟକାନ୍ତ ମିଶ୍ର।
ଅଜାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଏକ୍ସକ୍ୟୁଜ୍ ମି ଇନ୍ସପେକ୍ଟର, ସେ ମୋର ଅଜା ଶ୍ୱଶୁର ହେବେ। ମୁଁ ତାଙ୍କର ଆକ୍ସିଡେଣ୍ଟ କେବେ ବି କରିନି। ପ୍ଲିଜ୍ ଆପଣ ମୋତେ ବିଲିଭ୍ କରନ୍ତୁ, ମୋତେ ସେଠି ଯିବାକୁ ଦିଅନ୍ତୁ। ମୋତେ ଅଜାଙ୍କୁ ଯାଇକି ହସ୍ପିଟାଲରେ ଦେଖା କରିବା ନିହାତି ଦରକାର। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଅଜାଙ୍କ ସହିତ ଦେଖା କରିସାରିଲା ପରେ ଆପଣଙ୍କ ପାଖକୁ ଡାଇରେକ୍ଟ ଆସି ପହଞ୍ଚିଯିବି। ଆଉ ଯେଉଁ ଯାଇକି କ୍ରିମିନାଲ ଧରା ପଡ଼େନି, ସେଇ ଯାଇ ମୁଁ ଆପଣଙ୍କୁ ପ୍ରପରଲି କୋଅପରେଟ୍ କରିବି।
ବାସ୍ କରଣ ବାବୁ, ଆପଣ କ'ଣ ଭାବୁଛନ୍ତି ନିଜକୁ? ଆପଣ ଯାହା କହିବେ ପୋଲିସ କ'ଣ ଆପଣଙ୍କ କଥା ମାନିବ?
ସାର୍, ମୁଁ ଆପଣଙ୍କୁ କେମିତି ବିଲିଭ୍ କରାଇବି? ମୁଁ ସତ କହୁଛି, ମୋର ସେଇଠି ଯିବା ନିହାତି ଦରକାର।
No way, you are the victim. ଆମେ ଏଠିକି ଆରେଷ୍ଟ କରି ଆପଣଙ୍କୁ ଆଣିଛୁ, ସୋ ଚୁପଚାପ ବସନ୍ତୁ, ଏଠୁ କୁଆଡ଼େ ବି ଯାଇପାରିବେନି।
ଓକେ, ଆପଣ ଯଦି ଏଇଆ ଚାହୁଁଛନ୍ତି ତାହେଲେ ଠିକ୍ ଅଛି, ବଟ୍ ମୋତେ ଆଟଲିଷ୍ଟ ମୋ ଫୋନ୍ ତ ଦିଅନ୍ତୁ। ମୁଁ ମୋ ଫ୍ୟାମିଲିମାନଙ୍କ ସହିତ କଥା ହେବାକୁ ଚାହୁଁଛି।
ନା, ସେ ସୁଯୋଗ ବି ଆପଣଙ୍କୁ ମିଳିବନି। କନେଷ୍ଟବଳ, ତାଙ୍କୁ ନେଇ ଲକଅପ୍ ଭିତରେ ରଖିଦିଅ।